ଆଜି କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀ ନରସିଂହ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସନ୍ଧ୍ୟା 5ଟାରେ ନିଜ ସରକାରୀ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯେଉଁଥିରେ ସେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଓଡ଼ିଶାକୁ ଖଣି କମ୍ପାନୀମାନେ ଖଣି ଲୁଟ୍ କରିବା ପାଇଁ ଆସୁଛନ୍ତି ବୋଲି ସେ କହିଥିଲେ। ଏହାଛଡ଼ା ଓଡ଼ିଶାରେ ସ୍କୁଲ କଲେଜର ଉନ୍ନତି ହେଉନାହିଁ। ଆଗରୁ ହୋଟେଲ ଯେତିକି ମାତ୍ରାରେ ବଢ଼ୁଥିଲା, ଏବେ ସେମିତି ବଢ଼ୁନାହିଁ। ଏହାଛଡ଼ା ରାସ୍ତାଘାଟର ସୁବିଧା ମଧ୍ୟ ନାହିଁ। ତେବେ ସେ ଆଉ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶାରେ ସ୍କୁଲ କଲେଜର ଉନ୍ନତି ହେଉନାହିଁ। ଓଡ଼ିଶାରେ ହୋଟେଲ ଯେତେ ଆଗରୁ ବଢ଼ିଥିଲା, ବର୍ତ୍ତମାନ ଆଉ ବଢ଼ୁନାହିଁ। ଏଣ୍ଟରଟେନମେଣ୍ଟ ହାଉସେସ୍ ନାହିଁ, ରୋଡ଼ ରାସ୍ତା ନାହିଁ, ଲାଇଟନିଂ ନାହିଁ। ଏ ସବୁ ଯାକ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବ ଯେ ତା ପାଇଁ ମାନେ ସବୁ ପ୍ରସ୍ତୁତ କରିଦେବେ। ଓଡ଼ିଶାକୁ କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉଛି? ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆଉଛି। ମାଇନ୍ ଅଛି ମାନେ ଗୁଡ଼ ଥିଲେ ଯେମିତି ପିମ୍ପୁଡ଼ି ତା ବାଧ୍ୟ ହେଇକିରି ଆସିବ, ତାକୁ ନିମନ୍ତ୍ରଣ କରିବା ଦରକାର ନାହିଁ। ସେମିତି ସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି କେବଳ ଖଣି ଲୁଣ୍ଠନ କରିବା ପାଇଁ, ଅନ୍ୟ କାମ ପାଇଁ ନୁହେଁ। ଅନ୍ୟ ଇଣ୍ଡଷ୍ଟ୍ରି କେତେଟା ହେଇଛି, କେଉଁଠି ହେଇଛି? 20 ବର୍ଷ ହେଇଗଲା। ଇଏ ଗୋଟିଏ ପ୍ରମାଣ। ତାପରେ ହେଲା ଲେବର ଲ। ଦେଖନ୍ତୁ, The Factories Odisha Amendment Bill 2020, ଯେଉଁଟା ଆଜି ଗୃହରେ ପାରିତ ହେଲା। ଏବଂ ଏ ବିଲ୍ ଏଥିରେ ବି ସେମାନେ ଲେଖିଲେ ତାଙ୍କର ଷ୍ଟେଟମେଣ୍ଟ ଅଫ୍ ଅବଜେକ୍ଟରେ, "The Ministry of Labour, Government of India has advised to amend the Factories Act." ଏବଂ ସମ୍ବିଧାନର ସେଣ୍ଟ୍ରାଲ ଲିଷ୍ଟରେ ଫ୍ୟାକ୍ଟ୍ରି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଏବଂ ଆଉ ଗୋଟେ କ୍ଲଜ୍ 52ରେ ଅଛି, ଯେଉଁଟା ସେ ରିଲେଟେଡ୍ ଟୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଜ। ଅତଏବ କେନ୍ଦ୍ରର ଇଏ ଆଇନ କରିବାର କ୍ଷମତା ନୁହେଁ। ଯେଉଁଟା ଆଇନ କରିବା କଥା ଫ୍ୟାକ୍ଟ୍ରିଜ ଆକ୍ଟରେ ସେ ରଖିଛନ୍ତି। ବର୍ତ୍ତମାନ ଯେଉଁଟା ଅନୁରୋଧ କରୁଛନ୍ତି, ସେଇଟା ତାଙ୍କର ଅନ୍ତର୍ଭୁକ୍ତ ନୁହେଁ। ସେଥିପାଇଁ ଓଡ଼ିଶା ସରକାର କହିଲେ ତମେ କର। ଇଏ ବି ଆଜ୍ଞାବହ ଭାବରେ ସେଇଟା ଲେଖିବା ପାଇଁ ବି କୁଣ୍ଠାବୋଧ କରିନାହାନ୍ତି ଆଉ ଏଥିରେ ଲେଖିଦେଇଛନ୍ତି ଆମେ ଏଇଟା କଲୁ। ଏବଂ ଏଥିରେ ସବୁଥିରୁ ଦୁର୍ଭାଗ୍ୟଜନକ କଥା ଗୋଟେ ହେଉଛି ଯେ ରାତିରେ ମହିଳାମାନଙ୍କୁ କାମ କରିବା ପାଇଁ ଦେବେ। ଆମର ଭାରତବର୍ଷରେ ଏକ ନମ୍ବର। ସେଦିନ ମୁଁ ବିଧାନସଭାରେ ଆଗରୁ ଦଉଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ, UP number 1, Odisha number 2। ଆମେ ଯଦି ଲୋକସଂଖ୍ୟା ଦେଖିବା, ଆମର ଯେତେ ଲୋକସଂଖ୍ୟା ତାର 5 ଗୁଣରୁ ବି ଅଧିକା ୟୁପିରେ। ଅତଏବ ପ୍ରପୋର୍ସନଲି ଯଦି ଦେଖିବା, ତାହେଲେ ଓଡ଼ିଶା ନମ୍ବର 1 ହେଇଯିବ। ଇଏ ପୁଣି ଯଦି ମହିଳାମାନଙ୍କୁ ନିଆଗଲା, ଯେଉଁଭଳି ଭାବରେ ସବୁ ଘଟଣା ମାନେ ଘଟିଯାଉଛି, ଇଏ ଆହୁରି ଜୋର ଧରିବ। ଅତଏବ ଏଇଟା ହେଉଛି ମହିଳା ବିରୋଧୀ ଆଇନ ଏବଂ ଶିଳ୍ପପତିମାନଙ୍କୁ ସାହାଯ୍ୟ କଲା ଭଳିଆ ଇଏ ଆଇନ, ଯେଉଁ ସବୁ ପରିବର୍ତ୍ତନ କରାଯାଇଛି, ଆଣ୍ଟି ୱିମେନ୍ ଏବଂ ଶ୍ରମିକ ବିରୋଧୀ। କିନ୍ତୁ ମୂଳ କଥା ହେଉଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଡାକିଛି, ସିଏ ହେଲା କେନ୍ଦ୍ର ସରକାର ନିର୍ଦ୍ଦେଶରେ ଓଡ଼ିଶା ସରକାର ପରିଚାଳିତ। ଆଉ ଗୋଟେ ହେଲା The Contract Labour Regulation and Abolition Odisha Amendment Bill 2020।